ବିଭିନ୍ନ ସମୟରେ ଦେଶର ବିଭିନ୍ନ ସ୍ଥାନରେ ମୋବାଇଲ ଓ ଇଣ୍ଟରନେଟ୍ ବ୍ରଡବ୍ୟାଣ୍ଡ ସେବାକୁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ କ୍ରମେ ହଠାତ୍ ବନ୍ଦ କରିଦିଆଯାଉଛି। ଏହାଦ୍ୱାରା ଦେଶର ଆର୍ଥିକ କ୍ଷତି ହେଉଥିବା ବେଳେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସେବା ବନ୍ଦ ରଖାଯାଉଥିବାରୁ ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ସରକାର କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ନିର୍ଦ୍ଧାରଣ କରିବାକୁ ଲୋକସଭାରେ ଦାବି ରଖିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ସେ କହିଛନ୍ତି, ସରକାର ଡିଜିଟାଲ ଇଣ୍ଡିଆକୁ ଗୁରୁତ୍ୱ ଦେଉଥିବା ବେଳେ ମୋବାଇଲ ଓ ଇଣ୍ଟରନେଟ୍ ସେବାକୁ ଏଭଳି ବାଧ୍ୟତାମୂଳକ ବନ୍ଦ କରିଦିଆଯିବା ଚିନ୍ତାର କାରଣ। ଗତ ଆର୍ଥିକ ବର୍ଷରେ ଏହି କାରଣରୁ 646 କୋଟି ଟଙ୍କାର ଆର୍ଥିକ କ୍ଷତି ହୋଇଥିବା ସାଂସଦ କହିଛନ୍ତି। ଏପରି ଘଟଣା ଦେଶର ବିଭିନ୍ନ ଅଞ୍ଚଳରେ ବାରମ୍ବାର ବୃଦ୍ଧି ପାଉଥିବାରୁ ସରକାର ଏ ଦିଗରେ ତୁରନ୍ତ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବାକୁ ବୈଜୟନ୍ତ ଦାବି କରିଛନ୍ତି। ଏହାସହ କେଉଁ ପଦାଧିକାରୀ କେତେ ଦିନ ଲାଗି ସେବା ବନ୍ଦ କରିବା ଉପରେ ନିର୍ଦ୍ଦେଶ ଦେଇପାରିବେ, ସେ ନେଇ ମଧ୍ୟ ବୈଜୟନ୍ତ ଗୃହରେ ଗଠନମୂଳକ ପ୍ରସ୍ତାବ ରଖିଛନ୍ତି।
The union government should notify that only in case of emergency, only in case of security threat it must be done, not arbitrarily. And it should be in an escalating system. For example, the superintendent of police should be allowed to enforce such suspension of mobile or broadband service one day at a time for a week. Thereafter, the DG police for one week at a time for 3 weeks. Thereafter, the chief secretary may extend such suspension for one month at a time up to maximum of 3 months. And thereafter, the cabinet of the state has to take a decision. It cannot be indefinite suspension of mobile and internet services.